ଗତ କିଛି ବର୍ଷ ହେଲା ପ୍ଲଟ୍ ମାଫିଆମାନେ ପ୍ଲଟ୍ କରିବା ଆଳରେ ଆର୍ଓଆର୍ ନିୟମାବଳୀ ଉଲ୍ଲଂଘନ କରି ତୋଟା, ପଦର ଓ ମଶାଣି ଦଣ୍ଡା ସମେତ ପୋଖରୀ ପୋତି ପ୍ଲଟ୍ ତିଆରି କରି ବହୁ ହିତାଧିକାରୀଙ୍କୁ ଚଢ଼ା ଦରରେ ବିକୁଥିବା ବେଳେ ମାଫିଆମାନେ ସରକାରୀ ଜମି ଓ ଦେବୋତ୍ତର ଜମିକୁ ହଡପ କରି ପ୍ଲଟ୍ କରୁଥିବା ଦେଖିବାକୁ ମିଳୁଛି। ପ୍ଲଟ୍ ବେପାର ନାମରେ ବିଭିନ୍ନ ଜମି ମାଲିକମାନଙ୍କ ପରିବାରରେ ବିଭେଦ ସୃଷ୍ଟି କରିବା ପାଇଁ ଛାଡ଼ୁନାହାନ୍ତି ପ୍ଲଟ୍ ମାଫିଆମାନେ। ସେହିପରି ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ମୌଜାରେ ଚାଷୀମାନେ ଗତ 40 ବର୍ଷ ତଳେ କିଣିଥିବା ସ୍ଥିତିବାନ ଜମିକୁ ପ୍ଲଟ୍ କରିବା ଲାଳସାରେ କେତେକ ପ୍ଲଟ୍ ମାଫିଆ ଏହି ଚାଷ ଜମିକୁ ହଡପ କରିବା ପାଇଁ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଯାହାଫଳରେ ଭେଜିପୁଟ ଗ୍ରାମର ପ୍ରାୟ 8 ଜଣ ଚାଷୀ ସେମାନଙ୍କ ଜମିକୁ ବେଆଇନ ହଡପରୁ ରକ୍ଷା କରିବା ପାଇଁ ଖଲ୍ଲିକୋଟ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 1983 ମସିହାରେ ଭେଜିପୁଟ ଗ୍ରାମର ପ୍ରାୟ 8 ଜଣ ଚାଷୀ ଭେଜିପୁଟ ମୌଜାରେ ଥିବା 283 ଡିସମିଲ ଜମିକୁ ପ୍ଲଟ୍ ବେପାରୀମାନେ ହଡପ କରିବା ପାଇଁ ମସୁଧା କରିଥିବା ଅଭିଯୋଗ ହୋଇଛି। ଭେଜିପୁଟ ମୌଜା ଖାତା 148 ଓ ପ୍ଲଟ୍ 1236 ଓ ସେହି ମୌଜାର ପ୍ଲଟ୍ ନମ୍ବର 1237, ପ୍ଲଟ୍ ନମ୍ବର 1248 ପ୍ରଭୃତି ପଟ୍ଟାଧାରୀମାନେ ତାଙ୍କ ଜମିକୁ ବିକ୍ରି କରିଥିଲେ। ଭୁଲବଶତଃ ଖରିଦି କରିଥିବା ଚାଷୀମାନଙ୍କ ପାଖରେ ପଞ୍ଜୀକୃତ ଦଲିଲ ଥିଲେ ମଧ୍ୟ ସେମାନଙ୍କ ନାମରେ ଆବଶ୍ୟକ ପଟ୍ଟା ହୋଇନଥିଲା। ଏହାର ସୁଯୋଗ ନେଇ ଜମି ପଟ୍ଟାଦାରମାନେ ବିକ୍ରି କରିଥିବା ଜମିକୁ କୌଶଳକ୍ରମେ ପୁନଃ ପ୍ଲଟ୍ ବେପାରୀମାନଙ୍କୁ ବିକ୍ରି କରିଦେବା ପାଇଁ ଅଗ୍ରିମ ଧରିଥିବା ଖବର ପାଇ ଖରିଦାର ଚାଷୀମାନେ ସ୍ଥାନୀୟ ଉପନିବନ୍ଧକ କାର୍ଯ୍ୟାଳୟରେ ଏକ ପିଟିସନ ଦାଖଲ କରି ପୁନଃ ବିକ୍ରି ବଟାକୁ ବନ୍ଦ କରିବା ପାଇଁ ଜଣାଇଥିଲେ। ସେହିପରି ବିକ୍ରି ହୋଇଥିବା ଜମିକୁ ପଟ୍ଟାଦାରମାନେ ପୁନଃ ବିକ୍ରିକୁ ରୋକିବା ପାଇଁ ଖରିଦାରମାନେ ଖଲ୍ଲିକୋଟ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ମୋ ନାଁ ସନ୍ତୋଷ ନାୟକ, ଗାଁ ହେଉଛି ଭେଜିବୁଡ଼ୁ। ଆମେ ଆସିଥିଲୁ, ଆମ ବାପା ହେରିକା ଗୋଟେ ଜମିଟେ 40-50 ବର୍ଷ ଭିତରେ କିଣିଥିଲେ। ଆମର ବି ଆମେ ସେସ୍ତୁ ଅଛି, ଦଲାଲି ଅଛି, ସବୁ ଅଛି। ଆମେ ଏତା କରିକିରି ଖାଉଥିଲୁ। ଆଜି ପର୍ଯ୍ୟନ୍ତ ଏବେ ଗୋଟେ ଦଲାଲି ପଶିକିରି ଆମ ଜମି ଉପରେ ହଡ଼ପ କରୁଛି। ସେ ଯୋଗୁରୁ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ। ଆମକୁ ଆମ ଜମି ଯେମିତି ଆମର ଥିଲା, ଆଜି ପର୍ଯ୍ୟନ୍ତ ବି ଆମର ସେ ଜମି ଏକା ରହୁ, ଆମେ ସେ ଯୋଗୁରୁ ଅଭିଯୋଗ କରୁଛୁ।
ଆଜ୍ଞା, ମୋ ନାଁ ହରିହର ନାୟକ, ଗ୍ରାମ ଭେଜିପୁଟ। ଆମର ଦୁଇଟା ଜାଗା, ଗୋଟେ 200 ଡିସିମିଲି ଆଉ ଗୋଟେ 243 ଡିସିମିଲି। ଦୁଇଟା ଜାଗା ଆମର ଥିଲା, ପଟ୍ଟା ହେଇନଥିଲା। ଗୋଟେ 73, 1973ରେ କିଣା ହେଇଥିଲା, ଗୋଟେ 81ରେ କିଣା ହେଇଥିଲା। ସେଇଟା ଦୁଇଟା ଯାକ ଜାଗା ସେମାନେ ବଣା ଦେଇକି ତାପରେ ଦଖଲ କରିବା ଆରମ୍ଭ କଲେଣି। ସେ ସକାଶେ ଆମେ ଆସିଛୁ ଅଭିଯୋଗ କରିବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁରେନ୍ଦ୍ର ପ୍ରଧାନ, ମୋ ଘର ହେଉଛି କେଶପୁର।
କ'ଣ ରହିଛି ସମସ୍ୟା, ଅଭିଯୋଗ କ'ଣ ନେଇକି ଆସିଛନ୍ତି, କ'ଣ କହିବେ ତା ଉପରେ?
ଏ ଯେଉଁ ଚାଷୀମାନେ ଆଜି ଯେଉଁ ଅଭିଯୋଗ କରିକି ଯେଉଁ ଆପଣମାନଙ୍କର ଆଶ୍ରୟ ନେଇକରି ଆଜି ଯେଉଁ ମିଡ଼ିଆ ଭାଇମାନଙ୍କୁ ଏକାଠି କରିଛନ୍ତି, ଆଙ୍କର ମୁଖ୍ୟ ଦାବି ହେଲା ଜମି ଆଙ୍କର ଅନ୍ୟ ଆଡ଼ୁ ମାଫିଆମାନେ ଆସିକିରି ଦଲାଲମାନଙ୍କୁ ଧରିକିରି, ହଁ, ଏମାନେ ଯେଉଁ ଜମି ଜମା ନ ଜାଣିକିରି କାହା ଜମିଟାକୁ କ'ଣ ନ ଚିହ୍ନଟ କରିକି ପଇସା ପତ୍ର ଦେଇକିରି ଏଠି ଯେଉଁ କିଣା ବିକା ଚାଲିଛି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି, ନିଜ ଜମିକି ମଧ୍ୟ ହରଉଛନ୍ତି, ଗୁଣ୍ଡାରାଜ କରିକି ଜମି ମଧ୍ୟ ଚାଷୀମାନଙ୍କଠୁ ଛଡ଼େଇ ନେଉଛନ୍ତି। ତେଣୁ ମୁଁ କହିବାର ଅଛି ଅଭିଯୋଗ ଯେ ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ଚାଷୀମାନଙ୍କୁ ହତାଶ କରିକି ନିଜର ଜମି ଅନ୍ୟ ଜମିକୁ ଦେଖେଇକିରି ସେମାନଙ୍କଠୁ ବାହାର ଯେଉଁ ଅଛନ୍ତି ପ୍ଲଟିଂ ଯେଉଁମାନେ କରୁଛନ୍ତି ବିଲ୍ଡର୍ସ, ସେମାନଙ୍କୁ ଆଣିକି ଏ ଭିତରେ ଯେଉଁ ଭର୍ତ୍ତି କରୁଛନ୍ତି, ବିଲ୍ଡର ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁମାନେ ଆସୁଛନ୍ତି ସଠିକ ଭାବରେ ଚାଷୀର ଜମି କି ଯେଉଁମାନେ ଦଲାଲର ଜମି କି ଜମି ମାଲିକ କିଏ ପ୍ରକୃତରେ ଅନୁସନ୍ଧାନ କରିକି ଜମି ଜମା କିଣନ୍ତୁ।
Bureau report, Crime 9 News.